Hello dear friends, welcome to SK Education Odia. Jay Jagannath. ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଦୟାକରି ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ଆମେ ଦେଖିବା କିଛି ଇଣ୍ଟରେଷ୍ଟିଂ ରିଡିଲ୍ ଉପରେ। ବେସିକାଲି ଗୋଟେ ଅଛି ଯେ କେମିତି ଓଡ଼ିଆରେ କୁହନ୍ତି ଢଗ ଢମାଳି, ସେମିତି ମ୍ୟାଥର କିଛି ରିଡିଲ୍ ବା ଢଗ ଢମାଳି ଉପରେ ଦେଖିବା ଆମେ ଆଜି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଓକେ, ଦେଖିବା ଫାଷ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଅଛି ରିଡିଲ୍ ଗୁଡ଼ା। ଦେଖନ୍ତୁ କେମିତି ଇଣ୍ଟରେଷ୍ଟିଂ ରିଡିଲ୍ ଅଛି, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ମଜାଦାର ଲାଗିବ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, ଫାଷ୍ଟ ରିଡିଲ୍ କ'ଣ ଅଛି ଆପଣଙ୍କ ସାମ୍ନାରେ। ପିଲାଟିର ନାମ କ'ଣ? ମାନେ ପିଲାଟିର ନାମ କ'ଣ ହେଇପାରିଥିବ? ଗୋଟେ ଦେଇଛି, ଆପଣ ଗେସ୍ କରନ୍ତୁ। ମା ପ୍ଲସ୍ 9 ଇକ୍ୱାଲ୍ ଟୁ ଡ୍ୟାସ୍ କ'ଣ ହେଇପାରେ? ମା ପ୍ଲସ୍ 9, ପିଲାଟିର ନାଁ କ'ଣ? ବା ଗୋଟେ ବାଳକ ଅଛି କି, ତା ନାଁଟା କ'ଣ ହେବ? ମା ପ୍ଲସ୍ 9 କ'ଣ ହେବ ନା? ଗେସ୍ କରନ୍ତୁ କ'ଣ ହେଇପାରେ। ଗେସ୍ କରନ୍ତୁ, ଭାବନ୍ତୁ, ଦେନ୍ କହିବେ ନାଁଟି କ'ଣ ହେବ। ଓକେ, ଦେଖିବା କ'ଣ ହେଉଛି। ୱେଟ୍, ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ। ଦେଖିବା ପିଲାଟିର ନାଁ କ'ଣ ହେଉଛି। ମା ପ୍ଲସ୍ 9, ମା ଆସୁଛି, ମାରୁ ଆସୁଛି ଆମର ଲେଟର୍ ଆସୁଛି ଏମ୍ ଏ ମା, 9 ବା ନବ, ମାନେ କ'ଣ ହେଉଛି? ମାନବ। ଓକେ, ଦେଖନ୍ତୁ କ'ଣ ଆନ୍ସର୍, ମାନବ। ଦେଖନ୍ତୁ ମାନବ କେମିତି ଆନ୍ସର୍ ହେଉଛି ନା। ମା ପାଇଁ କ'ଣ ଆସୁଛି ଦେଖିବା ଆମେ। ମା ପାଇଁ କେମିତି ଧର ଅଛି, ମା ଅଛି ନାଇଁ କି? ମା ଅଛି ଆଉ 9 ଅଛି, ଦୁଇଟା ଜିନିଷ ଅଛି। ଆଚ୍ଛା, ଦୁଇଟା ଜିନିଷ ଅଛି। କେମିତି ମା ପାଇଁ କ'ଣ ଆସୁଛି? ଏମ୍ ଏ ମା, ଦେନ୍ ଆସୁଛି 9 ବା ନବ। ହିନ୍ଦୀରେ କୁହନ୍ତି ଆମେ କ'ଣ? ନବ, ମାନବ। ଓକେ, ତାର ଆନ୍ସର୍ ଆମେ ପାଇଲେ କ'ଣ? ମାନବ। ବୁଝିଲା? କେତେ ଇଣ୍ଟରେଷ୍ଟିଂ ରିଡିଲ୍ ଦେଖୁଛ। ଫାଷ୍ଟ କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ, କେତେ ଇଣ୍ଟରେଷ୍ଟିଂ ରିଡିଲ୍। ଏଇଭଳି ପାଞ୍ଚଟି ଇଣ୍ଟରେଷ୍ଟିଂ ରିଡିଲ୍ ଅଛି, ସେଗୁଡ଼ିକୁ ଗେସ୍ କରିବ, ଆନ୍ସର୍ କହିବା ପାଇଁ ଚେଷ୍ଟା କରିବ। ଯଦି ଆନ୍ସର୍ କହିପାରିବ, ଚେଷ୍ଟା କରିବ, ତାହେଲେ କମେଣ୍ଟ ବକ୍ସରେ ଭିଡ଼ିଓ ପୋଷ୍ଟ କରିକି ଆପଣ ଦେଇପାରିବେ। ଓକେ, ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ରିଡିଲ୍ କ'ଣ ଅଛି। ରିଡିଲ୍ ନମ୍ବର 2 ଦେଖିବା। ରିଡିଲ୍ ନମ୍ବର 2 ଦେଇଛି, ଦେଖନ୍ତୁ କ୍ୱେଶ୍ଚନ୍ ଅଛି, ଯଦି ମାଆର ନାମ ମିଷ୍ଟ୍ରେସ୍ 90, ପୁଅର ନାମ 80, ଝିଅର ନାମ 70, ତେବେ ବାପାଙ୍କର ନାମ କ'ଣ ହେବ? ଦେଖନ୍ତୁ, ମାଆଙ୍କର ନାମ ଦେଇଛି ମିଷ୍ଟ୍ରେସ୍ 90, ପୁଅର ନାମ 80, ଝିଅର ନାମ 70, ତାହେଲେ ବାପାଙ୍କ ନାମ କ'ଣ ହେବ? 60। ଭାବୁଛନ୍ତି ନା 60 ହେବ? କେମିତି ହେବ 60? ନାଇଁ, ଦେଖନ୍ତୁ, ମାଆଙ୍କର ନାଁ ଦେଇଛି କ'ଣ? ମିଷ୍ଟ୍ରେସ୍ 90। ଓକେ, ପୁଅର ନାମ ଦେଇଛି 80, ଝିଅର ନାମ 70, ତାହେଲେ ବାପାଙ୍କର ନାମ କ'ଣ ହେବ? କେମିତି ଗେସ୍ କରିବା? ଦେଖ କେମିତି, ଯଦି ଆମର ଜଣଙ୍କର ମିଷ୍ଟ୍ରେସ୍ କୁହାଯାଉଛି, ତାହେଲେ ତା ବାପାଙ୍କୁ କ'ଣ କହିବା? ମିଷ୍ଟର କୁହନ୍ତି କି ନାହିଁ? ଠିକ୍ ସେମିତି ଯଦି ମାଆଙ୍କ ନାମ ହେଲା ମିଷ୍ଟ୍ରେସ୍ 90, ତାହେଲେ ବାପାଙ୍କର ନାମ କ'ଣ ହେବ? ମିଷ୍ଟର 90। ବୁଝିଗଲା? ତାହେଲେ ବାପାଙ୍କ ନାଁ କ'ଣ ହେବ? ମିଷ୍ଟର 90। ଇଣ୍ଟରେଷ୍ଟିଂ ଲାଗୁଛି ନା? ମଜାଦାର ଲାଗୁଥିବ ନିଶ୍ଚିତ। ଏଇଭଳି ନୂଆ ନୂଆ ଦେଖିବ। ତାପରେ ପୁଣି ଆସୁଛି ନୂଆ ଦେଖିବା, ଆହୁରି ତିନିଟା କ୍ୱେଶ୍ଚନ୍ ଅଛି। ଇଣ୍ଟରେଷ୍ଟିଂ ରିଡିଲ୍ ଦେଖିବା କେମିତି ଲାଗୁଛି। ତାପରେ ଦେଖିବା ଥାର୍ଡ଼ ରିଡିଲ୍। ଦେଖନ୍ତୁ, ଥାର୍ଡ଼ ରିଡିଲ୍ ଆପଣଙ୍କ ସାମ୍ନାରେ ଅଛି। ଥାର୍ଡ଼ ରିଡିଲ୍ କ'ଣ ଦେଇଛି ନା, କ'ଣ ଆପଣ କହିପାରିବେ ଏଠାରେ କ'ଣ କ'ଣ ଭୁଲ ଅଛି? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଲେଖା ହେଇଛି, କିଛିଟା ଲେଟର୍ ଲେଖା ହେଇଛି, ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଲେଟର୍ ଲେଖା ହେଇଛି। ସେଠି କ'ଣ ଭୁଲ ଅଛି ଆପଣ କହିବେ। କ'ଣ ଆପଣ କହିପାରିବେ ଏଠାରେ କ'ଣ କ'ଣ ଭୁଲ ଅଛି? ଦେଖନ୍ତୁ, ଲେଖା ହେଇଛି A B C D E F G H I J K L M N O P Q R S T U V W X Y Z। ଆମର 26ଟା ଲେଟର୍ ଲେଖା ହେଇଛି। ତା ଭିତରେ କେଉଁଟା ଆପଣ ଭୁଲ ଅଛି ବାଛିବେ, ତା ଭିତରେ ଭୁଲ କେଉଁଟା ଅଛି। ଇଣ୍ଟରେଷ୍ଟିଂ ଲାଗୁଛି ନା? ଭାବନ୍ତୁ, ଭାବନ୍ତୁ କ'ଣ ହେବ, କେଉଁଟା ଭୁଲ ଅଛି ଭାବନ୍ତୁ। ଆପଣ ଯାଉଛି 5 ସେକେଣ୍ଡ ଟାଇମ୍ ଦିଆହେଲା, ଭାବନ୍ତୁ ଜଲ୍ଦି, ଯଦି କହିପାରିବେ ଭାବନ୍ତୁ ଆନ୍ସର୍ କ'ଣ ହେଇପାରିବ। ଓକେ, ଏବେ ଦେଖିବା ଆନ୍ସର୍ କ'ଣ ହେଉଛି। କ'ଣ ଅଛି ଦେଖିବା ଆମର। ଦେଖନ୍ତୁ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ତ ଲେଟର୍ ଲେଖା ହେଇଛି, ସବୁ ତ ଠିକ୍ ଅଛି, ତାହେଲେ ଭୁଲ କ'ଣ ଅଛି? କ'ଣ ଭୁଲ ଅଛି? ଉପରେ କ'ଣ ଲେଖା ହେଇଛି? କ'ଣ ଆପଣ କହିପାରିବେ ଏଠାରେ କ'ଣ କ'ଣ ଭୁଲ ଅଛି? କ'ଣ କ'ଣ କେତେ ଥର ଅଛି? ଦୁଇଥର ଅଛି। କ୍ୱେଶ୍ଚନ୍ କ'ଣ ହେଇଥାନ୍ତା? କ'ଣ ଆପଣ କହିପାରିବେ ଏଠାରେ କ'ଣ ଭୁଲ ଅଛି? ତେଣୁ କ'ଣ କ'ଣ ଦୁଇଥର ହେଲା କି ନାହିଁ? ତେଣୁ ଭୁଲ କ'ଣ ଏଠି? ଏଠି ଆମର ଭୁଲ ହେଉଛି ଏଠାରେ ଦୁଇଥର କ'ଣ ଅଛି। ବୁଝିହେଲା? ଏଠାରେ ଦୁଇଥର କ'ଣ ଅଛି, ତେଣୁ ସେଇଟା ହେଉଛି ଭୁଲ। ଓକେ, ଇଣ୍ଟରେଷ୍ଟିଂ ଲାଗୁଛି ନା? ମଜାଦାର ଲାଗୁଛି ତ? ଓକେ, ନେକ୍ସଟ ଦେଖିବା ରିଡିଲ୍ ନମ୍ବର 4। ରିଡିଲ୍ ନମ୍ବର 4 କ'ଣ ଦେଇଛି ଦେଖିବା। ଡକ୍ଟରର ପୁଅ ଇଞ୍ଜିନିୟର, ଇଞ୍ଜିନିୟର ବାପା ପୋଲିସ। ଡକ୍ଟର ଏବଂ ଇଞ୍ଜିନିୟର ମଧ୍ୟରେ ରିଲେସନ୍ ବା ସମ୍ପର୍କ କ'ଣ? ଦେଖ, ଡକ୍ଟର ପୁଅ ଇଞ୍ଜିନିୟର, ପୁଣି ଇଞ୍ଜିନିୟର ବାପା ହେଉଛନ୍ତି ପୋଲିସ, ତାହେଲେ ଡକ୍ଟର ଇଞ୍ଜିନିୟର ମଧ୍ୟରେ ରିଲେସନ୍ କ'ଣ? ଆରେ ଡକ୍ଟର ପୁଅ ତ ଇଞ୍ଜିନିୟର ହେଲେ, ଇଞ୍ଜିନିୟର ବାପା ତ ପୋଲିସ ହେଲେ, ତାହେଲେ ଡକ୍ଟର ଇଞ୍ଜିନିୟର ସମ୍ପର୍କ କ'ଣ ହେଇପାରେ?
ଯଦି ଡକ୍ଟର ପୁଅ ଇଞ୍ଜିନିୟର, ତାହେଲେ ଇଞ୍ଜିନିୟର ବାପା ହେବା କଥା ଡକ୍ଟର, ତାହେଲେ ଇଞ୍ଜିନିୟର ବାପା ପୋଲିସ କେମିତି ହେଲେ? କେମିତି ହେବେ ଭାବ, କେମିତି ହେବ? ତାହେଲେ କ'ଣ ହେବ ରିଲେସନ୍? ତାହେଲେ ଯଦି ଜଣେ ଜଣଙ୍କର ପୁଅ ହେଲା, ତାହେଲେ ସେ ତା ବାପା ହେବ କି ନାହିଁ? ବାପା ତ ହେବ ନା। କିନ୍ତୁ ଏଠି ପୁଣି କହିଛି ଇଞ୍ଜିନିୟର ବାପା ହେଉଛି ପୋଲିସ, ତାହେଲେ ଡକ୍ଟର ଆଉ ଇଞ୍ଜିନିୟର ସମ୍ପର୍କ କ'ଣ ହେଇପାରେ? କ'ଣ ହେବ? ଯଦି ଜଣେ ଜଣଙ୍କର ପୁଅ ହେଉଛି, ସେ ତା ବାପା ନ ହେଇପାରିଲେ ତାହେଲେ କ'ଣ ହେବ? ବାପା ନ ହେଇକି ତ ମା ହେଇପାରିବ ନା ନାହିଁ? ତାହେଲେ କ'ଣ ହେବ? ଡକ୍ଟର ଇଞ୍ଜିନିୟର ସମ୍ପର୍କ କ'ଣ ହେବ? ଦୁଇ ଜଣଙ୍କର ମା ପୁଅ। ଡକ୍ଟର ଇଞ୍ଜିନିୟର ହେଉଛନ୍ତି ମା ପୁଅ। ଇଞ୍ଜିନିୟର ମା ହେଉଛି ଡକ୍ଟର, ଡକ୍ଟର ପୁଅ ହେଉଛି ଇଞ୍ଜିନିୟର। ବାପା ନହେଲେ କ'ଣ ହେବ? ମା ତ ହେଇପାରିବେ ନା। ବୁଝିଲା ତ? କେତେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖୁଛ, କେତେ ମଜାଦାର ଲାଗୁଛି। ଏଇଟା ଆମର ଗଲା 4 ନମ୍ବର ରିଡିଲ୍। ତାପରେ ଦେଖିବା ଲାଷ୍ଟ ରିଡିଲ୍ ଆଉ ଗୋଟେ ଅଛି। ତୁମେ ଦେଖନ୍ତୁ, 5ଟା ରିଡିଲ୍ ଆଣିଛି। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ଆ ପରବର୍ତ୍ତୀ ପୁଣି ନୂଆ ରିଡିଲ୍ ଆଣିବାକୁ ଚେଷ୍ଟା କରିବି। ଓକେ, ଦେଖିବା ଲାଷ୍ଟ ରିଡିଲ୍, 5 ନମ୍ବର ରିଡିଲ୍ କ'ଣ ଅଛି ଆମର। ଦେଖନ୍ତୁ, ମୋବାଇଲର ପାସୱାର୍ଡ଼ ଗେସ୍ କରନ୍ତୁ ଦେଇଛି, ଗୋଟେ ଟ୍ରିକ୍ ଦେଇଛି। ତୁମେ ମୋବାଇଲର ପାସୱାର୍ଡ଼ ଗେସ୍ କରିବା। 4 grapes, 1 apple, 7 bananas, 7 mangoes। ଏଠୁ ଆମେ ଗେସ୍ କରିବା ମୋବାଇଲର ପାସୱାର୍ଡ଼ କ'ଣ ହେଇପାରେ। 4 grapes, 1 apple, 7 bananas, 7 mangoes। ଧରନ୍ତୁ ଆପଣଙ୍କ ସାଙ୍ଗ ଆପଣଙ୍କୁ ଆପଣଙ୍କ ଫୋନ୍ଟି ଦେଇଦେଲା ଏବଂ ସେ କହିଲା କି ମୋବାଇଲର ପାସୱାର୍ଡ଼ ହେଉଛି 4 grapes, 1 apple, 7 bananas, 7 mangoes। ତୁମେ ଗେସ୍ କରିବ ପାସୱାର୍ଡ଼ଟା କ'ଣ ହେଇପାରେ, କ'ଣ ସେ ପାସୱାର୍ଡ଼ ଦେଇଥିବ। ତ ସେଇଟା ମାରିଲେ ପାସୱାର୍ଡ଼ ଆମେ ପାଇଯିବା। ଓକେ, ଦେଖନ୍ତୁ, ଗେସ୍ କରନ୍ତୁ କ'ଣ ହେଇଛି। 4 grapes, 1 apple, 7 bananas, 7 mangoes। Okay, guess କର, ଗେସ୍ କର। 5 ସେକେଣ୍ଡ ଟାଇମ୍ ଦିଆହେଲା, ଭାବନ୍ତୁ କେମିତି ହେଇପାରେ, କ'ଣ ହେବ। ଗେସ୍, ଗେସ୍। ଦେଖିବା କେମିତି ହେଉଛି। ତାହେଲେ ଦେଖ, ଦେଇଛି 4 ଗ୍ରେପ୍ସ ନାଇଁ, 4 ଗ୍ରେପ୍ସ। କେତେ ଲେଟର୍ ଅଛି ଏଠି? 1, 2, 3, 4, 5, 6 letter ଅଛି ନା ନାହିଁ? ଲେଟର୍ କେତେଟା ଅଛି ଆମର? 6 ଲେଟର୍ ଅଛି। ଦେଖ, 1, 2, 3, 4, 5, 6 letter ଅଛି। ଆଚ୍ଛା, 4 ନମ୍ବର ଲେଟର୍ କେଉଁଟା? 4 ନମ୍ବର ଲେଟର୍ କେଉଁଟା ଆମର? 1, 2, 3, 4, ପିରେ 4 ନମ୍ବର କି ନାହିଁ? ତାହେଲେ ଏଥିରୁ ଆସିଲା କ'ଣ? ଏଠୁ ଆସିଲା ପି। ଓକେ, ବୁଝିହେଲା। ଦେନ୍ ଆପଲ୍, ଆପେଲ୍ର ଫାର୍ଷ୍ଟ ଲେଟର୍ଟା କେଉଁଟା? 1 ଦେଇଛି ନା, ଫାର୍ଷ୍ଟ ଲେଟର୍ ହେଉଛି ଏ, ସେଠୁ ଆସିଲା କ'ଣ ହେବ? ଏ। ସେମିତି ବାନାନାସ୍। ଓକେ, ବାନାନାସ୍ ଦେଇଛି କି ନାହିଁ? ବାନାନାସ୍, ବାନାନାସ୍ କେତେ ଲେଟର୍ ଅଛି? 1, 2, 3, 4, 5, 6, 7 letter। ସେ କହିଛି 7 number letter. 7 number କେଉଁଟା? S। Okay, then mangoes. Mangoes କେତେ ଲେଟର୍ ଅଛି? 3, 3, 6, 1, 7 letter ଅଛି। ତାହେଲେ 7 ନମ୍ବର ଲେଟର୍ କେଉଁଟା? ଏସ୍। ତାହେଲେ କ'ଣ ହେଲା? ଏସ୍ ପାଇଗଲେ ଏଠୁ, PASS। ତାହେଲେ ପାସୱାର୍ଡ଼ କ'ଣ ହେଲା? PASS। Password କ'ଣ ହେଲା? ପାସ୍ ପାଇଗଲେ। ଆମ ସାଙ୍ଗ ମୋବାଇଲ ଆମେ ବର୍ତ୍ତମାନ ଲକ୍ ଅନଲକ୍ କରିପାରିବେ କି ନାହିଁ? ପାସୱାର୍ଡ଼ ପୁଟ୍ କରିକି ଆମେ ବର୍ତ୍ତମାନ ଅନଲକ୍ କରିପାରିବା। ତାହେଲେ ଆନ୍ସର୍ କ'ଣ ହେଲା? ପାସୱାର୍ଡ଼ ହେଉଛି ପାସ୍। ବୁଝିଲା? ଏର ପାସୱାର୍ଡ଼ ହେଉଛି ପାସ୍। କେତେ ଇଣ୍ଟରେଷ୍ଟିଂ ଲାଗୁଛି ନାହିଁ? କେତେ ମଜାଦାର ଲାଗୁଛି। ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଯଦି ଆନ୍ସର୍ ମୁଁ କହିବା ଆଗରୁ ଜାଣିପାରୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ବତାନ୍ତୁ। କେତେଟା ଆନ୍ସର୍ କିଏ କହିପାରିଲେ କମେଣ୍ଟ କରିକି କହିବେ। Okay, thanks for watching, thank you.